କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଭରସା ତୁଟାଇଲେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର। ଏ ରହସ୍ୟଜନକ ମୃତ୍ୟୁ ମାମଲା ଉପରୁ ପରଦା ହଟାଇବା ପାଇଁ ଆଜି ସୌମ୍ୟଙ୍କ ବାପା ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ପୁରା ଘଟଣାକ୍ରମର ତଦନ୍ତ ସିବିଆଇ କିମ୍ବା ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଦ୍ୱାରା କରାଯାଉ ବୋଲି ପ୍ରାର୍ଥନା କରି ସେ ପିଟିସନ ଦାୟର କରିଛନ୍ତି। ଅନେକ କାଗଜପତ୍ର ସହିତ କିଛି ପ୍ରମାଣ ନଷ୍ଟ କଲା ଭଳି ଜିନିଷ ନେଇଯାଇଥିବା ଏକ ଭିଡିଓ କ୍ଲିପ୍ ଦେଖାଇଛନ୍ତି ସୌମ୍ୟଙ୍କ ବାପା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭିଡ଼ିଓ ଆସିଲା, ଯେଉଁ 12 ତାରିଖ ଘଟଣା ଘଟିଲା, ସେଠି ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ଓଆଇସି ମମତା ରାଣୀ ପଣ୍ଡା ସେ ଘରୁ କିଛି ଜିନିଷ ନେଇ ଆସିଛନ୍ତି। ତେଣୁ ଆମର ସନ୍ଦେହ ହେଉଛି ଓଡ଼ିଶା ପୋଲିସ ଉପରେ। ତେଣୁ ବାଧ୍ୟ ହେଇକି ଓଡ଼ିଶା ପୋଲିସ ଆମକୁ ନ୍ୟାୟ ଦେଇପାରିବନି କି କ୍ରାଇମବ୍ରାଞ୍ଚ ଦେଇପାରିବନି, ଆମେ ହାଇକୋର୍ଟର ଆପ୍ଲାଏ କରୁଛୁ ସିବିଆଇ ଇନକ୍ୱାରି ପାଇଁ।
ସିବିଆଇ ଇନଭେଷ୍ଟିଗେସନ ହଉ କିମ୍ବା କୋର୍ଟ ମନିଟର ଏସ୍ଆଇଟି ଗୋଟେ ଗଠନ ହେଇ ଘଟଣାର ଏଇସବୁ ଯେଉଁ ଜିନିଷ ପାରିପାର୍ଶ୍ୱିକ ଯେଉଁ ଘଟଣା ବର୍ତ୍ତମାନ ଡେଭଲପମେଣ୍ଟ ଆସିଛି, ଆକୁ ନେଇକି କୋର୍ଟ ମନିଟର ଏସ୍ଆଇଟି ହଉ କିମ୍ବା ସିବିଆଇ ଇନଭେଷ୍ଟିଗେସନ।